ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ତ୍ରିକୋଣମିତିର ଅନୁଶୀଳନୀ ଯେଉଁ ରହିଛି 4, ତାର 4 ନମ୍ବର। ଦେଖ, ଇଏ ନମ୍ବର ଗୁଡ଼ିକ ଇମ୍ପୋର୍ଟାଣ୍ଟ, କାହିଁକିନା 4 ନମ୍ବରକୁ ଆମେ ଯଦି ଶିଖିବା, ତାହେଲେ ଏଇ କନସେପ୍ଟ ଯେଉଁ ଆଇଡ଼ିଆଟା ଏଠି ପାଇବା, ସେଇଟାକୁ ଆମେ ବଡ଼ ବଡ଼ କ୍ୱେଶ୍ଚନର ଆନ୍ସର୍ କରିବା ବେଳେ ଆପ୍ଲାଏ କରିପାରିବା। ତ ୟାକୁ ଧ୍ୟାନ ସେ ଦେଖ, ଅନ୍ୟମନସ୍କ ହେବ ନାହିଁ, ଧ୍ୟାନ ସେ ଦେଖ। ଆଚ୍ଛା ଦେଖ, ତ ଏଠି କହିଛି ମାନ ନିର୍ଣ୍ଣୟ କର, ଏତିକି ଦିଆଯାଇଛି। ତ ଏଠି ଆମେ କ'ଣ କରିବା? ତ ଦେଖ, ଆମର ସିମ୍ପଲ୍ କଥା ହେଉଛି କ'ଣ, ଯଦି ଦୁଇଟା କୋଣର ପରିମାଣ ସମାନ ଥିବ। ଆଚ୍ଛା, ଗୋଟେ ସିମ୍ପଲ୍ ଦେଖ, ଯଦି ଅଛି sine theta by minus sine theta, ଆମେ ଆଉ କାଟିଦେବା, ଲେଖିଦେବା -1। ଆଚ୍ଛା, ଯଦି ଅଛି cos theta by cos theta, ତ ୟାକୁ ଆମେ କାଟିଦେବା, ଲେଖିଦେବା 1। ତ ଥିଟା, ଏଠି ବି ଥିଟା, ମାନେ ଦୁଇଟା ଏଙ୍ଗେଲର ପରିମାଣ ଏକା ଥିଲେ ଆମେ କିଛି ନା କିଛି ଫର୍ମୁଲା ପକାଉଛନ୍ତି କିମ୍ବା ସରଳୀକରଣ କରିକି ତାର ଆନ୍ସର୍ କାଢ଼ୁଛନ୍ତି। ଦେଖ, ଏଠି ତ ଅଲଗା ଅଲଗା ଅଛି, ସାଇନ୍ 18 ବାଇ କସ୍ 72। ଆଚ୍ଛା, ସାଇନ୍ 18 ବାଇ ମନେକର ସାଇନ୍ 72, ତ ୟାକୁ କ'ଣ ଆମେ କାଟିପାରିବା କି? କେବେ ବି କାଟି ହେବ ନାହିଁ। ତ ଆମର କ'ଣ ଉଦ୍ଦେଶ୍ୟ ଏଠି ନା କୋଣର ପରିମାଣ ଗୁଡ଼ାକୁ ସମାନରେ ଆମେ ପ୍ରକାଶ କରିବା, ସମାନ କରିବା, ପ୍ରକାଶ କରିବା ଏମିତି ସୂତ୍ର ପକେଇକି ଯେ ଯେମିତି ସମାନ କୋଣ ରହିବ। ଆଚ୍ଛା ଦେଖ, ତ ଏଇ ଦୁଇଟା ଭିତରୁ ଗୋଟିଏକୁ ବଦଳେଇବା ଆଉ ଗୋଟିଏକୁ କନଷ୍ଟାଣ୍ଟ ରଖିବା। କେମିତି ବଦଳେଇବା, ଧ୍ୟାନ ସେ ଦେଖ। ପ୍ରଥମେ ଦୁଇଟାକୁ ମିଶେଇକି ଦେଖିବ, ତାପରେ ଦୁଇଟାକୁ ଫେଡ଼ିକି ଦେଖିବ। ମିଶେଇଲେ କିମ୍ବା ଫେଡ଼ିଲେ କ'ଣ କ'ଣ ହେଉଥିବା ଦରକାର, ତ ସେଇଠି ଆମେ ଆପ୍ଲାଏ କରିବା ସେଇଟାକୁ। 90 କିମ୍ବା 180, 90 ବା 180 ମିଶେଇଲେ କି ଫେଡ଼ିଲେ ହେଉଥିବା ଦରକାର। ଦେଖ, ଫାଷ୍ଟ ଏଇ ଦୁଇଟାକୁ ମିଶେଇକି ଦେଖିବା। ଆଚ୍ଛା, 72 ପ୍ଲସ୍ 18, ଦେଖ ମିଶେଇବା, 8 2 10 0, 7 1 8 1 9। ଦେଖ, ମିଶେଇଲେ 90 ହେଉଛି। ତ ଏଇଠି ଆମେ ଷ୍ଟିକ୍ କରିଯିବା, ଆଉ ଫର୍ଦର ଫେଡ଼ାଣ ପାଖକୁ ଯିବା ନାହିଁ। ଯଦି ମିଶେଇଲେ 90 କି 180 ହେଇନଥାନ୍ତା, ତାହେଲେ ପୁଣି ବଡ଼ରୁ ସାନକୁ ଫେଡ଼ିକି ଦେଖିଥାନ୍ତେ। ଠିକ୍ ଅଛି, ଯଦି 72 ପ୍ଲସ୍ 18 90 ହେଉଛି, ତ ଦେଖ, ଫେଡ଼ିଲେ ହେଉ କି ମିଶେଇଲେ ହେଉ, ତ ଏଠି ମିଶେଇଲେ ହେଇଛି କି ଫେଡ଼ିଲେ ହେଉ, ବଡ଼ଟାକୁ ସବୁବେଳେ ରଖିବ ବାଁ ପଟେ। ଦେଖ, ମିଶାଣ ସମୟରେ ବଡ଼ ସାନ କିଛି ନାହିଁ, ସାନକୁ ରଖିଲେ ବି ଚଳିବ, କିନ୍ତୁ ଫେଡ଼ାଣ ସମୟରେ ବଡ଼କୁ ରଖିବ, ସାନ ଯେଉଁଟା ଫେଡ଼ାଣ ହେଇକି ଥିବ ସେ ସେପଟକୁ ଗଲେ 90 ସହିତ ପ୍ଲସ୍ ହେବ। ତ ଠିକ୍ ଅଛି, ମୁଁ କ'ଣ କରୁଛି ନା ସେଇ ବଡ଼କୁ ରଖିବା ଅଭ୍ୟାସଟା କରେଇ ଦେଉଛି। ବଡ଼କୁ ରଖିବ, ସାନକୁ ସେପଟକୁ ନେବ। ଠିକ୍ ଅଛି, 72କୁ ମୁଁ ଏପଟେ ରଖିଲି, ସମାନ ଚିହ୍ନ ଦେଇଦେଲି, ଡାହାଣ ପଟେ 90 ଥିଲା, 18 ସେପଟକୁ ଗଲେ ହେଇଯିବ -18। ତ ଏଠି ପାଇଲେ କ'ଣ ନା 72 ବଦଳରେ ଆମେ ଲେଖିପାରିବା 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ। ତ ଇଏ ହେଲା ସିମ୍ପଲ୍ ଫଣ୍ଡା। ଦେଖ, ଯଦି ଫେଡ଼ାଣ ହେଇକି ଆସିଥାନ୍ତା, ମନେକର କିଛି ଫେଡ଼ାଣ କିଛି ଇକ୍ୱାଲ୍ ଟୁ 90 କି 180, ତ ବଡ଼ଟାକୁ ଏପଟେ ରଖିଦେଇଥାନ୍ତେ, ସାନଟାକୁ ସେପଟେ ନେଇକି ତା ସହିତ ଆଡ଼୍ କରିଦେଇଥାନ୍ତେ। ତ ସେଠି 180 ତ ଫେଡ଼ାଣ କଲେ ହେବନି, କାହିଁକିନା 180 ପ୍ଲସ୍ ଥିଟା ତୁମର ନାହିଁ, ଦଶମରେ 90 ପ୍ଲସ୍ ଥିଟା କଥା ଅଛି। ଠିକ୍ ଅଛି, ଦେଖ, ତ 72 ଜାଗାରେ ବର୍ତ୍ତମାନ 90 ମାଇନସ୍ 18 ଲେଖିବା। ଦେଖ, ସାଇନ୍ 18କୁ ଚେଞ୍ଜ କରିବା ନାହିଁ, ଧ୍ୟାନ ସେ ଦେଖ, ମୁଁ ଏଇ ଯେଉଁ ତୀର ଚିହ୍ନ ମାରିଛି, 72 ବଦଳରେ 90 ଫେଣ 18 କରିବି। ତ ସାଇନ୍ 18 ଅଛି, 18 ଥାଉ, କିଛି ଅସୁବିଧା ନାହିଁ। ତାପରେ ଦେଖ, କସ୍ 72 ଯେଉଁ ଅଛି, 72 ଜାଗାରେ କ'ଣ ଲେଖିବି? ମୁଁ କହିଥିଲି 90 ମାଇନସ୍ 18। ଦେଖ, ଇଏ 90 ମାଇନସ୍ ଥିଟା ପଡ଼ିବ ବୋଲିକି କସ୍କୁ ସାଇନ୍ ଆଗରୁ କରିଦେବନି। ଏଠି ଜଷ୍ଟ ଆମ 72 ଜାଗାରେ 90 ଫେଣ 18 କରୁଛନ୍ତି, ତାପରେ ସୂତ୍ର ପକେଇବା। ଠିକ୍ ଅଛି, ଦେଖ, ଉପରେ ସାଇନ୍ 18 ଥିଲା, ସାଇନ୍ 18 ଥାଉ। ତାପରେ ଦେଖ, କସ୍ 90 ମାଇନସ୍ ଥିଟା। ଦେଖ, ମୁଁ ଫର୍ମୁଲା 1 ନମ୍ବର କରିବା ବେଳେ ସେ ଭିଡ଼ିଓରେ ମୁଁ କହିଛି, କସ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ହେଉଛି ସାଇନ୍ ଥିଟା। ତା ମାନେ cos 9 degree minus theta ଜାଗାରେ ଆମେ ସାଇନ୍ ଥିଟା ୟୁଜ୍ କରିପାରିବା। Cos 9 degree minus theta, theta ହେଲା ଏଠି କିଏ ନା 18, cos 90 minus 18, cos 90 minus ଥିଟାଟା ହୁଏ ସାଇନ୍ ଥିଟା, କସ୍ 90 ମାଇନସ୍ 18ଟା ହେବ ସାଇନ୍ 18। ତ ଏଠି ଲେଖିପାରିବା ସାଇନ୍ 18 ଡିଗ୍ରୀ। ଦେଖ, ଉପରେ ଥିଲା ସାଇନ୍ 18, ତଳ ସାଇନ୍ 18, କଟିଗଲା, କଟିକି ସିଧା ସିଧା କେତେ ହେଲା? 1। ତ ଏଇଟା 1 ହେଲା, ଏଇଟା ହେଲା ଆନ୍ସର୍। ଦେଖ, ଏଟା ବି ଠିକ୍ I beet ଭଳିଆ, ଡବଲ I beet, କିଛି ଅସୁବିଧା ନାହିଁ, ସେମିତି କରିବା। ଦେଖ, ଏ ଦୁଇଟା ମିଶେଇବା। ଦେଖ, ଆଗେ ବଡ଼ଟାକୁ ଲେଖିଦେବା, କିଛି ନାହିଁ। 64 ପ୍ଲସ୍ 26, 64ରେ 26 ମିଶିଲେ 6 4 10 0, 6 2 8 1 9, 90 ହେଉଛି, କିଛି ଅସୁବିଧା ନାହିଁ। ତ ଏଠି କ'ଣ କରିବା ନା 64କୁ ରଖିଦେଲି, ବଡ଼ଟା ରଖିଦେଲି। ଫେଡ଼ାଣ ବେଳେ ବି ବଡ଼ଟାକୁ, ଫେଡ଼ାଣ ବେଳେ ତ ନିଶ୍ଚିତ ବଡ଼ଟାକୁ ରଖିବା। ତ ସେଇ ବଡ଼ଟାକୁ ରଖିବା ଅଭ୍ୟାସ ମୁଁ କରେଇ ଦେଉଛି, ସେଇଥିପାଇଁ ରଖୁଛି ସବୁବେଳେ ବଡ଼କୁ ବାଁରେ। ତ ଏଠି 90 ମାଇନସ୍ 26। ତ ଏଠି ଦେଖ, 64 ବଦଳରେ ଆମେ ଲେଖିବା କେତେ ନା 90 ମାଇନସ୍ 26। 26କୁ ଚେଞ୍ଜ କରିବାନି, 64କୁ ଚେଞ୍ଜ କରିଦେବା। ଠିକ୍ ଅଛି, ତ ଏଠି ଟାନ୍ 26 ଅଛି, ରହିଲା। କଟ୍ 64 ଯେଉଁ ଅଛି, ତା ବଦଳରେ ଲେଖିବା 90 ଫେଡ଼ାଣ।
26। ଦେଖ, କଟ୍କୁ ତରତରିଆ ଟାନ୍ କରି ପକାଇବନି। ଆମେ ଏଠି ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ଫେରାଣ ଆଉ ଗୋଟେ ସଂଖ୍ୟା କରୁଛନ୍ତି। ତ ଏଠି ଟାନ୍ 26 ରହିଲା ବାଇ। ବର୍ତ୍ତମାନ ଦେଖ, ଏଇ ଯେଉଁ cot 90 degree minus theta, cot 90 minus theta ହେଉଛି tan theta। Tan theta, theta ହେଲା 26, 26 ଡିଗ୍ରୀ। ତ ଏଇ ଟାନ୍ 26, ଟାନ୍ 26 କଟିଗଲା, ହେଲା 1। ତ ଏଇଟା ହେଇଗଲା ଆନ୍ସର୍। ଦେଖ, ବର୍ତ୍ତମାନ କରିବା ଟ୍ରିପୁଲ୍ I beet. ଧ୍ୟାନ ସେ ଦେଖ, ଅଛି ସାଇନ୍ 116 ଡିଗ୍ରୀ ବାଇ କସ୍ 26 ଡିଗ୍ରୀ। ଦେଖ, ମିଶେଇକି ଦେଖିବା, ମିଶେଇଲେ ହେବନି। ଦେଖ, ତଥାପି ମିଶେଇ ଦେଉଛି। 26, 116 ଯୁକ୍ତ 26। ଆଚ୍ଛା, 6 6 12, 2। ଦେଖ, ଏ ଯେଉଁ ଏକ ସ୍ଥାନରେ 2 ଆସିଛି ମାନେ ତ 90 ହେବାର ନାହିଁ କି ଏଠି 180 ହେବାର ନାହିଁ। ତ ଆମେ ଆଗକୁ ଆଉ ବଢ଼ିବାର ନାହିଁ, ଅର୍ଥାତ୍ ମିଶେଇବାନି, ଫେଡ଼ିକି ଦେଖିବା। ଦେଖ, 116 ଫେଡ଼ାଣ 26, 6ରୁ 6 ଗଲେ 0, 11 1, ତ 11 ହେଲା, 11ରୁ 2 ଗଲେ 9, 90। ଦେଖ, ଏଇଠି ହେଇଗଲା। ତ ଏଇଟାକୁ ଆମେ ଧରିବା। ଠିକ୍ ଅଛି। ଦେଖ, ଏଇଠି ଆସିଗଲା ଫେଡ଼ାଣ। ମୁଁ କହିଥିଲି ଫେଡ଼ାଣ ବେଳେ ବଡ଼କୁ ନିଶ୍ଚିତ ବାଁ ପଟେ ରଖିବ, ହେଲେ ମାଇନସଟା ସେପଟୁ ଗଲେ ତା ସହିତ ପ୍ଲସ୍ ହେବ। ଆମର 90 ପ୍ଲସ୍ ଥିଟା ହେବାର ଅଛି। ଠିକ୍ ଅଛି। ତ 116କୁ ରଖିଦେଲି, ଏପଟେ 90 ପ୍ଲସ୍ 26 କରିଦେଲି, ମାଇନସ୍ 26 ସେପଟେ ଗଲା, ପ୍ଲସ୍ 26 ହେଲା। ତ ବର୍ତ୍ତମାନ ଦେଖ, 116 ଜାଗାରେ ପକେଇବା 26, ତାମାନେ 116କୁ ହିଁ ଚେଞ୍ଜ କରିବା, ଆଉ କାହାକୁ ନୁହେଁ। ଠିକ୍ ଅଛି। ତ ଏଇଠି 116 ଅଛି, ଚେଞ୍ଜ କରିବା। ତ ସାଇନ୍କୁ କସ୍ କରିବ ନାହିଁ, ବର୍ତ୍ତମାନ ଆମର ଫର୍ମୁଲା ପଡ଼ୁନି। ବର୍ତ୍ତମାନ ଏଇ ସଂଖ୍ୟାକୁ ଗୋଟିଏ ସଂଖ୍ୟା ପ୍ଲସ୍ ଆଉ ଗୋଟେ ସଂଖ୍ୟା ରୂପରେ ଲେଖିବା। ତ ସାଇନ୍ 116 ଜାଗାରେ ଲେଖିବା କ'ଣ? ଦେଖ, ଏଇଟା ଜାଗାରେ ମାନେ ଏଇଟା ବଦଳିକି ହେବ 90 ପ୍ଲସ୍ 26, 90 ପ୍ଲସ୍ 26, 90 ଡିଗ୍ରୀ ପ୍ଲସ୍ 26 ଡିଗ୍ରୀ। ଠିକ୍ ଅଛି। ତଳେ କସ୍ 26 ଅଛି, କିଛି ଚେଞ୍ଜ କରିବାର ନାହିଁ। କସ୍ 26 ତାର କସ୍ 26 ହେଇକି ଥାଉ। ଏବେ ଦେଖ, ସାଇନ୍ 90 ପ୍ଲସ୍ ଥିଟା ଫର୍ମୁଲା ପଡ଼ିଯିବ ଏଠି, 90 plus theta। Sine 90 plus ଥିଟାର formula ହେଉଛି କସ୍ ଥିଟା। ତ ଲେଖିବା କସ୍ ଥିଟା, ଥିଟା କିଏ? 26, କସ୍ 26 ଡିଗ୍ରୀ ବାଇ ତଳେ ଥିଲା କସ୍ 26 ଡିଗ୍ରୀ, ବର୍ତ୍ତମାନ ଉପର କସ୍ 26, ତଳ କସ୍ 26 କଟିଗଲା, 1। ଏଇଟା ହେଇଗଲା ଆନ୍ସର। ଦେଖ, ବର୍ତ୍ତମାନ କରି ଆଇଭି ବିଟ୍। ଦେଖ, ଆଇଭିରେ ଅଛି କୋସେକ୍ 74 ଡିଗ୍ରୀ ବାଇ କୋସେକ୍ 106 ଡିଗ୍ରୀ। ଦେଖ, ଆଗେ ମିଶେଇକି ଦେଖିବା। ଆଚ୍ଛା, ବଡ଼ ଆଗେ ଲେଖିଦେବା, 106 ପ୍ଲସ୍ 74। ମିଶେଇବା, 6 4 10ର 0, 10 7 17, ସେଠି ଥିଲା 1, 18, 180। ଦେଖ, ହେଇଗଲା 180। ତ ଆଗକୁ ଆଉ କୁଆଡ଼େ ଯିବାର ନାହିଁ। ତ ଏଇଠୁ କଥା ଆସିବ। ରଖିଦେଲି 106କୁ, ସେପଟେ 180 ମାଇନସ୍ 74। ତାମାନେ 106 ଜାଗାରେ କ'ଣ ଲେଖିବା? 180 ମାଇନସ୍ 74। ତାମାନେ 106ଟା ବଦଳିବ 180 ମାଇନସ୍ 74 ହେଇକି, 74 କିଛି ଚେଞ୍ଜ ହେବ ନାହିଁ। ତ ଲେଖିବା, କୋସେକ୍ 74 ଡିଗ୍ରୀ ଥିଲା, 74 ଡିଗ୍ରୀ ଥାଉ। ତାପରେ ଥିଲା କୋସେକ୍ 106 ଜାଗାରେ ଲେଖିବା 180 ଡିଗ୍ରୀ ମାଇନସ୍ 74 ଡିଗ୍ରୀ। ଠିକ୍ ଅଛି। ଏବେ ଦେଖ, ଉପରେ କୋସେକ୍ 74 ଡିଗ୍ରୀ ଥିଲା, ରହିଲା। ତାପରେ ଦେଖ, କୋସେକ୍ 180 ମାଇନସ୍ ଥିଟା। ଆଚ୍ଛା, କୋସେକ୍ 180 ମାଇନସ୍ ଥିଟା ହେଲା କୋସେକ୍ ଥିଟା। ତ କୋସେକ୍ ଥିଟା, ଥିଟା ହେଲା କେତେ? 74। କୋସେକ୍ ଥିଟା, କୋସେକ୍ 74, କୋସେକ୍ 74 ଉପର ତଳ କଟିଗଲା, 1। ତ ଏ ହେଲା ଆନ୍ସର। ଦେଖ, ଏବେ କରିବା ଭି ବିଟ୍। ଦେଖ, ଭି ବିଟ୍ରେ କ୍ୱେଶ୍ଚନ୍ ଅଛି ସାଇନ୍ 28 ଡିଗ୍ରୀ ବାଇ କସ୍ 118 ଡିଗ୍ରୀ। ଆଚ୍ଛା, ଦେଖିବା ଆମର ସେଇ ସିଷ୍ଟମ୍, ପ୍ରଥମେ ମିଶେଇବା, 118 ପ୍ଲସ୍ 28। ଦେଖ, ମିଶେଇଲେ 8 8 16 6। ଦେଖ, ଏକ ସ୍ଥାନରେ 6 ଆସିଗଲା। ତ ଏଠି 90 ହେବାର ନାହିଁ କି 180 ହେବାର ନାହିଁ, ତ ୟାକୁ କ୍ୟାନସେଲ୍ କରିଦେଲେ। ଏବେ ଫେଡ଼ିକି ଦେଖିବା, 118 ମାଇନସ୍ 28। ଦେଖ, ଫେଡ଼ିବା, 8ରୁ 8 ଗଲା 0, 11 2 ଗଲା 9, 90 ହେଉଛି। ତ ଏଇଠୁ ନେବା। ଦେଖ, ବଡ଼କୁ ବାଁରେ ରଖିବା। ମୁଁ ମିଶାଣ ବେଳେ ବି ରଖୁଛି, ଫେଡ଼ାଣ ବେଳେ ରଖୁଛି। ଆକ୍ଚୁଆଲି ଫେଡ଼ାଣ ବେଳେ ରଖିବା କଥା, ମିଶାଣ ବେଳେ ଯାହାକୁ ରଖିଲେ ବାଁରେ ଚଳିବ। ତ ସେଇ ଅଭ୍ୟାସରେ ପକାଇବା ପାଇଁ ମୁଁ ବଡ଼କୁ ବାଁରେ ରଖୁଛି। 118 is equal to 90 plus 28। ଦେଖ, ଏଇ ଯେଉଁ କନସେପ୍ଟକୁ ନେଇକି ଆଉ ଆଗକୁ ବହୁତ ନମ୍ବର ଅଛି, ବହୁତ ଗୁଡ଼ା କରାଯିବ। ତ ଇଏ ହେଉଛି ମୂଳ କଥା। ଏଠି ଛୋଟିଆ ଛୋଟିଆ ଦେଇଛି, ଆଗକୁ ବଡ଼ ବଡ଼ ପ୍ରଶ୍ନ ଦେବ। ଠିକ୍ ଅଛି। ତ 118 ଜାଗାରେ ଆମେ କ'ଣ ଲେଖିବା? 90 ପ୍ଲସ୍ 28। ତ 118କୁ ହିଁ ଚେଞ୍ଜ କରିବା। ତ ଏଠି ସାଇନ୍ 28 ଡିଗ୍ରୀ ଅଛି, ଥାଉ। ଏଠି କସ୍ 118 ଜାଗାରେ ଲେଖିବା 90 ଡିଗ୍ରୀ ପ୍ଲସ୍ 28 ଡିଗ୍ରୀ। ଠିକ୍ ଅଛି। ଦେଖ, ସାଇନ୍ 28 ଡିଗ୍ରୀ ଥିଲା, ରହିଲା। କସ୍ 90 ପ୍ଲସ୍ ଥିଟା। ଦେଖ, କସ୍ 90 ପ୍ଲସ୍ ଥିଟାର ଫର୍ମୁଲା ହେଉଛି ମାଇନସ୍ ସାଇନ୍ ଥିଟା। ମୁଁ ଏଇଟା କହିଛି, 1 ନମ୍ବରରେ ଦେଖିଦେବ। ତ cos 90 plus theta formula ହେଲା ମାଇନସ୍ ସାଇନ୍ ଥିଟା। ଥିଟା କି? 28, 28 ଡିଗ୍ରୀ। କସ୍ ସାଇନ୍ 28 ମାଇନସ୍ ସାଇନ୍ 28 କଟିଗଲା, ତ ମାଇନସ୍ ଅଛି, ରହିଲା ମାଇନସ୍ 1। ତ ଏଇଟା ହେଇଗଲା ଆନ୍ସର୍।